ଗୋବିନ୍ଦ ସାହୁ କଡ଼ା ସୁରକ୍ଷା ବଳୟ ଭିତରେ ଜେଲ୍ ଥିବା କଥା କୁହାଯାଉଥିଲା, କିନ୍ତୁ ଏଠି ଜଣାପଡୁଛି ଯେ ପୁରାପୁରି ଢିଲା ସୁରକ୍ଷା ବ୍ୟବସ୍ଥା ରହିଥିଲା। ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାକୁ ନେଇ ସନ୍ଦେହ ପ୍ରକାଶ କଲେ ବିରୋଧୀ ବିଜେପି ଓ କଂଗ୍ରେସ। ଜେଲରେ ଗୋବିନ୍ଦ ଆତ୍ମହତ୍ୟା ନୁହେଁ, ତାଙ୍କୁ ହତ୍ୟା କରାଯାଇଛି। ଜେଲ୍ ଭିତରେ ଏତେ ସୁରକ୍ଷା ଥିବା ସତ୍ତ୍ୱେ ସେ କିପରି ଆତ୍ମହତ୍ୟା କଲେ ବୋଲି ପ୍ରଶ୍ନ କରିଛି ବିଜେପି। ଆଜି ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଏ ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲା ଗୋବିନ୍ଦ ସାହୁ। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ଏହି ମାମଲାରେ ସମ୍ପୃକ୍ତି ଅଭିଯୋଗ ରହିଛି। ତେଣୁ ଦିବ୍ୟଶଙ୍କର ଓ ପ୍ରତାପ ଜେନାଙ୍କୁ ସୁରକ୍ଷା ଦେବାକୁ ଏସବୁ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଗୋବିନ୍ଦ ସାହୁ ମନ୍ତ୍ରୀଙ୍କ ପାଖରେ ନରମ ପଡ଼ିଯିବାରୁ ତାଙ୍କ ଉପରେ ବ୍ୟବସ୍ଥା ଗରମ ପଡ଼ିଥିବା ସେ ଦୋହରାଇଛନ୍ତି। ସେପଟେ ଗୋବିନ୍ଦ ସାହୁ ମୃତ୍ୟୁ ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ଗୋବିନ୍ଦଙ୍କ ମୃତ୍ୟୁ ଘଟିବାରୁ ମମିତା ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମମିତା ମାମଲାରେ ଗୋବିନ୍ଦ ସହ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ରହିଛି। ଯେଉଁମାନେ ଗୋବିନ୍ଦଙ୍କୁ ମୁକ୍ତି ପାଇଁ କଥା ଦେଇଥିଲେ, ସେମାନେ ଏବେ ହାତ ଛାଡ଼ିଦେଲେ। ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ସନ୍ଦେହ ଉପୁଜୁଛି। ତେଣୁ ସିବିଆଇ ତଦନ୍ତ ହେଲେ ସବୁ ରହସ୍ୟରୁ ପର୍ଦ୍ଦା ହଟିବ ବୋଲି କହିଛନ୍ତି ସାଲୁଜା। ସେପଟେ କୋର୍ଟରେ ମାମଲା ବିଚାରାଧୀନ ଥିବା କହି ଏଡ଼ାଇ ଯାଇଛନ୍ତି ବିଜେଡି ବିଧାୟକ ଅମର ଶତପଥୀ।
ଗୋବିନ୍ଦ ସାହୁ ଘଟଣାରେ ଆଜି ପର୍ଯ୍ୟନ୍ତ ତାର ନିର୍ଯାସ ପହଞ୍ଚିଲା ନାହିଁ କିଛି। ମମିତା ମେହେର ଘଟଣା ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ହଇଚଇ ସୃଷ୍ଟି କରିଥିଲା ଏବଂ ଆଜି ପର୍ଯ୍ୟନ୍ତ ସେ ଘଟଣାକୁ ସାମ୍ନାକୁ ଆସିଲା ନାହିଁ। ଯଦି ଆତ୍ମହତ୍ୟା କରିଛନ୍ତି, ତାହେଲେ କେଉଁ ଉପାୟରେ କରିଛନ୍ତି? ଯଦି ଆତ୍ମହତ୍ୟା କରିନାହାନ୍ତି, ତାହେଲେ ହତ୍ୟା କରିବାରେ କେଉଁ କେଉଁମାନେ ସାମିଲ ଅଛନ୍ତି, ଆକୁ ତଦନ୍ତ କରିବା ନିହାତି ଆବଶ୍ୟକ ଅଛି। ଗୋବିନ୍ଦ ସାହୁ ଇଏ ମନ୍ତ୍ରୀ, ଇଏ ବିଜୁ ଜନତା ଦଳର ନେତାମାନଙ୍କ ପାଖରେ ନରମ ପଡିଗଲା ହୁଏତ, ଆଜି ଗରମ ତା ଉପରେ ପଡିଛି। ଆଜି ତାକୁ ବାଧ୍ୟ କରାଯାଇଛି ଆତ୍ମହତ୍ୟା କରିବା ପାଇଁ। ଆଜି ଗୋବିନ୍ଦ ସାହୁ ଜେଲରେ ଆତ୍ମହତ୍ୟା କରିଛନ୍ତି। ଆଜି ସମସ୍ତ ତଥ୍ୟ ଲୁଚିଗଲା। ଗୋବିନ୍ଦ ସାହୁ ମରିଗଲେନି। ଆଜି ମମିତା ମେହେରର ସମସ୍ତ ତଥ୍ୟ ମଧ୍ୟ ଆଜି ସରକାରୀ ଖାତାରୁ ଲିଭେଇ ଦିଆଗଲା, ଆଜି ପୋଛି ଦିଆଗଲା। ଜେଲ ରୁମର ବ୍ୟବସ୍ଥା କଣ ଆମେ ସମସ୍ତେ ଦେଖିଛେ, ଆମେ ସମସ୍ତେ ଯାଇଛେ, ଜାଣିଛେ। ଆଙ୍କୁ ବାଧ୍ୟ କରାଯାଇଛି। ଦେଖନ୍ତୁ, ଆତ୍ମହତ୍ୟାର ମାନେ ନୁହଁ ଯେ ମୁଁ ରସି ଲଗେଇଦେଲି, ମୁଁ ମେଡିସିନ ଖାଇଦେଲି। ଜଣେ ମତେ ପ୍ରଭୋକ କରେଇଛି ଯେ ତୁ ମର, ତୁ ମର, ତୁ ମରିବା ଦରକାର, ତୁ ମରିଲେ ମୋର ସତ ଲୁଚିବ, ମୁଁ ମିଛ ଦୁନିଆରେ ବଞ୍ଚିବି। ତ ନା ଇଏ ବି ଏକ ରକମର ଆପଣଙ୍କର ହତ୍ୟା ବୋଲି କୁହାଯିବ।
ଏକରେ ତ ତାଙ୍କର ଉପରେ ଚାପ ଥିଲା, ଦ୍ୱିତୀୟରେ କି ତାଙ୍କୁ ପୂର୍ବତନ ମନ୍ତ୍ରୀ ସେଇ ସମୟରେ କ୍ୟାପ୍ଟେନ ମିଶ୍ର ଏସ୍ୟୁର କରିଥିଲେ କି ମୁଁ ତାଙ୍କୁ ବଚେଇ ଦେବି ଏବଂ ଆମ ସରକାର ଚାଲିଛି, ଆମର ସରକାର ଚାଲିଛି, ଆପଣଙ୍କୁ କିଛି ହେବ ନାହିଁ ବୋଲି, ଯୋଉଟା କି ଜେଲ ଭିତରର କଏଦୀମାନେ କହୁଛନ୍ତି ଏବଂ ଯୋଉମାନେ ୟୁଟିପି ପ୍ରିଜନ ମାନେ ବାହାରକୁ ଆସିଥିଲେ ଏବଂ ସମୟ ସମୟରେ ସେମାନେ ଆସିକରି ଆମକୁ ବତେଇଛନ୍ତି ଇଏ ଖସିଯିବ ଗୋବିନ୍ଦ ସାହୁ ଏବଂ ତାକୁ ସରକାରୀ ଦଳର ଏମଏଲଏ ମନ୍ତ୍ରୀମାନେ ସାହାଯ୍ୟ କରିବେ ବୋଲି ଏସ୍ୟୁର କରିଛନ୍ତି। ଗୋବିନ୍ଦ ଆତ୍ମହତ୍ୟା କରିଛନ୍ତି ନା ଗୋବିନ୍ଦର ହତ୍ୟା ହେଇଛି? କାହିଁକି ଗୋବିନ୍ଦ ସାହୁ ଜେଲରେ ଗୋଟେ ଭିଆଇପି ଭଳିଆ ରହୁଛି, ଜଇଁ ପିଲା ଭଳିଆ ରହୁଥିଲେ, ତାଙ୍କୁ ସମସ୍ତ ପ୍ରକାର ସୁଖ ସୁବିଧା ଜେଲ ଭିତରେ ଯୋଗାଇ ଦିଆଯାଉଥିଲା। ସେଟା କାହା ଡାଇରେକ୍ସନରେ ହେଉଥିଲା? ଏବଂ ଗୋଟିଏ କଏଦୀ ୟୁଟିପି ଅଣ୍ଡର ଟ୍ରାଏଲ ପ୍ରିଜନକୁ ସେଠି ତାକୁ ଗାଧିବା ସମୟରେ, ଖାଇବା ସମୟରେ ଖାନା ଟେଷ୍ଟ କରାଯାଉ ଯିବାର ନିୟମ ଅଛି। ଗାଧି ଗଲେ ତା ପଛରେ ଗୋଟେ ଗାର୍ଡ ଯିବ ଏବଂ ସେ ଶୋଇଲା ନ ଶୋଇଲା, ସକାଳେ ଉଠିଲେ ତାକୁ ପ୍ରେ ପାଇଁ। ସିଆ ତ ମୁଁ କହୁଛି, ତାଙ୍କୁ ସରକାରଙ୍କ ଡାଇରେକ୍ସନରେ, ପୂର୍ବତନ ମନ୍ତ୍ରୀ ଡାଇରେକ୍ସନରେ, କିଛି ଏମଏଲଏ ମାନଙ୍କ ଡାଇରେକ୍ସନରେ ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଥିଲା। ସେଥିପାଇଁ ମୁଁ କହୁଛି ଏ କେସର ସିବିଆଇ ଦ୍ୱାରା ଇନକ୍ୱାରି ଦରକାର। ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି ନା ଷଡ଼ଯନ୍ତ୍ର କରି ତାଙ୍କୁ ମର୍ଡର କରାଯାଇଛି?
ଶୁଣନ୍ତୁ, କୋର୍ଟରେ ମାମଲାଟି ବିଚାରାଧୀନ ଅଛି। ସେ ସମ୍ପର୍କରେ କୌଣସି ରାଜନୈତିକ ବୟାନବାଜି ଠିକ ନୁହେଁ।
ଆତ୍ମହତ୍ୟା ଅଛି ବୋଲି କହୁଛନ୍ତି।
ଯିଏ ଆତ୍ମହତ୍ୟା କରୁ ବା ନ କରୁ, ଏ ସମସ୍ତ କୋର୍ଟ ପରିସରକୁ ଆସିବ।
ତଦନ୍ତ ଗୋଟେ ହବା ଦରକାର ଜେଲ ଭିତରେ କେମିତି।
ସେ ସଂକ୍ରାନ୍ତ ନିଶ୍ଚିତ ମୁଁ ଯେତେବେଳେ କହିଲି ବିଚାରରେ ଏ କଥାଟି ଅଛି ଏବଂ ସେଥିରେ ତାଙ୍କ ସମ୍ପର୍କରେ ଅଭିଯୁକ୍ତ ମୁଖ୍ୟ ଥିଲା, ତେଣୁ ସେଥିରେ ଯାହା କାର୍ଯ୍ୟକ୍ରମ ହେବ, ତଦନ୍ତ ହେବ ବା ଯାହା କାର୍ଯ୍ୟକ୍ରମ ହେବ, ତାକୁ କୋର୍ଟ ବିଚାରାଳୟ ନିଷ୍ପତ୍ତି କରିବ।